ମାଓ ଅଧ୍ୟୁଷିତ ନିୟମଗିରି ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର। ନିୟମଗିରି ଅଞ୍ଚଳକୁ ମାଓଗଡ଼ କୁହାଯାଉଥିବା ବେଳେ ଆଜି ଦେଖିବାକୁ ମିଳିଛି ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କୁ ବିରୋଧ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଡଙ୍ଗରିଆ ଆଦିବାସୀ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଧୀନ ନିୟମଗିରି ପାହାଡ଼ର ପାର୍ସଲି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ମାଓବାଦୀ ବିରୋଧୀ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ମାଓବାଦୀମାନେ ନିୟମଗିରି ଅଞ୍ଚଳର ନିରୀହ ଆଦିବାସୀ ମହିଳାମାନଙ୍କୁ ମାଓ ସଂଗଠନରେ ସାମିଲ କରି ସେମାନଙ୍କ ସରଳତାର ସୁଯୋଗ ନେଇ ତାଙ୍କ ଇଜ୍ଜତ ସହିତ ଖେଳ ଖେଳୁଥିବା ନେଇ ଉଲ୍ଲେଖ ହୋଇଥିବା ଦେଖିବାକୁ ମିଳିଛି। ଡଙ୍ଗରିଆ ଜନଜାତିକୁ ରକ୍ଷା କରିବା ପାଇଁ ଏ ଧ୍ୱଂସକାରୀ ମାଓବାଦୀଙ୍କୁ ନିଜ ଅଞ୍ଚଳରେ ପ୍ରବେଶ ପାଇଁ ବାରଣ କରନ୍ତୁ ବୋଲି ସଚେତନ ଡଙ୍ଗରିଆ ଯୁବ ପରିଷଦ, ନିୟମଗିରି ସୁରକ୍ଷା ସମିତି ଦ୍ୱାରା ଜାରି ହୋଇଥିବା ନେଇ ଉକ୍ତ ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହି ପୋଷ୍ଟର କିଏ ଜାରି କରିଛି ଏବଂ ପୋଷ୍ଟରରେ ଉଲ୍ଲେଖ ଥିବା ଘଟଣାରେ କେତେ ସତ୍ୟତା ଅଛି, ଯାହାକି ଏବେ ନିୟମଗିରିବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। କଲ୍ୟାଣସିଂହପୁରରୁ ମିଟୁ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରବାହ ଟିଭି।